ଦିନରେ ଫେରି ଆଉ ରାତିରେ ଚୋରି। ଖୋର୍ଦ୍ଧା ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। 5 କେଜି ରୂପା ସହିତ 250 ଗ୍ରାମ ସୁନା ଏବଂ ବଜ୍ରକାପ୍ତା ଜବତ ହୋଇଛି। ଅଭିଯୁକ୍ତମାନେ ଦିନରେ ଫେରି କରି ରାତିରେ ଘରେ କଳାକନା ବୁଲାଉଥିଲେ। ବୁଲି ବୁଲି ଜିନିଷ ବିକ୍ରି କରିବା ବେଳେ ଘର ଉପରେ ନଜର ରଖୁଥିଲେ। ଘରେ ସମସ୍ତେ ଶୋଇଗଲା ପରେ ଲୁଟ୍ କରୁଥିଲେ ଅଭିଯୁକ୍ତ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କଟକ, ଭୁବନେଶ୍ୱର ଅଞ୍ଚଳରେ ଏ ଗ୍ୟାଙ୍ଗ ସକ୍ରିୟ ରହିଛି। ଖୋର୍ଦ୍ଧା ଏସ୍ପିଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ଟିମ୍ ଏକ ଜଙ୍ଗଲରୁ ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି। ଲୁଟ୍ ବେଳେ ବ୍ୟବହୃତ ଯନ୍ତ୍ରପାତି ଜବତ କରିଛି ପୋଲିସ। ଏ ଗ୍ୟାଙ୍ଗ ବଜ୍ରକାପ୍ତା ଚାଲାଣରେ ସମ୍ପୃକ୍ତ ଥିବା ସୂଚନା ମିଳିଛି। ସେମାନଙ୍କ ନିକଟରୁ ଏକ ମୃତ ବଜ୍ରକାପ୍ତା ମଧ୍ୟ ଜବତ ହୋଇଛି।
को धरा ଅଛି, ତାର ନାମ ଅଛି ପ୍ରଶାନ୍ତ ପାତ୍ରା, ରାହୁଲ ପ୍ରଧାନ और ପ୍ରଶାନ୍ତ ନାୟକ। ये तीनों ଚୋରା ଗ୍ୟାଙ୍ଗ से जो ଅଛି, ସେ ବଲଗରୀ ସେ ଭାରି ସବୁ ପାଞ୍ଚ ଜିଲ୍ଲାରେ ସେ ଗ୍ୟାଙ୍ଗ କରୁଥିଲେ। ପୁରୀ, ନୟାଗଡ଼, କଟକ, ଖୋର୍ଦ୍ଧା ସବୁ ଜାଗାରେ ତାର ଅଛି, କେସେସ୍ ଅଛି। और हमारा जो सीजर आइटम है 5 किलो रूपा, 250 ग्राम gold ornaments, house breaking element articles और एक गोटे डेड पेंगोलिन ब्रज कप्ता, ये सब सीज ହେଇଛି। और इन सबको हमें आज फॉरवर्ड करिबु और बाकी सब केसेस जो भी इनका पेंडिंग ଅଛି, इनको हमें रिमांड देबु।